ଆସିଲା ସେନା ଟ୍ରକରେ ନିଆଁ ଲାଗିବା ଘଟଣାକୁ ନେଇ ବଡ଼ ଖୁଲାସା। ଜି-20 ବୈଠକ ପୂର୍ବରୁ ଷଡ଼ଯନ୍ତ୍ର, ଜୈସ୍-ଲସ୍କର ସଂଗଠନର ୭ ଆତଙ୍କବାଦୀ ସାମିଲ। ଜାଣନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟ କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାମ୍ମୁ କାଶ୍ମୀରର ପୁଞ୍ଚରେ ଗତକାଲି ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାରେ ପାକିସ୍ତାନୀ ଆତଙ୍କବାଦୀ ସଂଗଠନର ୭ ଜଣ ସାମିଲ ରହିଛନ୍ତି। ଦୁଇଟି ଆତଙ୍କବାଦୀ ଗୋଷ୍ଠୀର ୭ ଆତଙ୍କବାଦୀ ଏହି ଆକ୍ରମଣରେ ସାମିଲ ଥିବା ପ୍ରତିରକ୍ଷା ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ଜୈଶ ଏ ମହମ୍ମଦ ଓ ଲସ୍କର ଏ ତୋଇବାର ଆତଙ୍କବାଦୀମାନେ ଏହି ଆକ୍ରମଣ ଘଟାଇଛନ୍ତି। ରଜୌରୀରେ ଜୈସ୍-ଲସ୍କର ସଦସ୍ୟମାନେ ଏହି ଆକ୍ରମଣର ଯୋଜନାକୁ କାର୍ଯ୍ୟକାରୀ କରିବାରେ ସାହାଯ୍ୟ କରିଛନ୍ତି ବୋଲି ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ଜୈସ୍ର ଅନ୍ୟତମ ସଂଗଠନ ପିଏଫଏଫ୍ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। କିନ୍ତୁ ଏହି ଆକ୍ରମଣରେ LIT ଆତଙ୍କବାଦୀ ମଧ୍ୟ ସାମିଲ ଥିବା ତଦନ୍ତରୁ ଜଣାପଡ଼ିଛି। ଗୁଇନ୍ଦା ସୂଚନା ଅନୁଯାୟୀ ଆତଙ୍କବାଦୀମାନେ ପିଓକେରୁ ରାଜୌରୀ ଏବଂ ପୁଞ୍ଚ ଦେଇ ଭାରତକୁ ଅନୁପ୍ରବେଶ କରିଛନ୍ତି। ଆକ୍ରମଣରେ ୩ ବିଦେଶୀ ଆତଙ୍କବାଦୀଙ୍କ ସମ୍ପୃକ୍ତି ଥିବା ମଧ୍ୟ ଜଣାପଡ଼ିଛି। ଆଗକୁ ଶ୍ରୀନଗରରେ ଜି-20 ବୈଠକ ଥିବାବେଳେ ଏହା ପୂର୍ବରୁ କାଶ୍ମୀରକୁ ଅଶାନ୍ତ କରିଦେବା ପାଇଁ ଆତଙ୍କବାଦୀମାନେ ବଡ଼ ଯୋଜନା କରିଥିବା ଜଣାପଡ଼ିଛି। ମେ ମାସରେ ଜି-20 ବୈଠକ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ଶ୍ରୀନଗରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ମଧ୍ୟ କରାଯାଇଛି। ସେହିଭଳି ରାଜୌରୀ ପୁଞ୍ଚ ସେକ୍ଟରରୁ ଆକ୍ରମଣ ମାମଲାରେ ୬ ଜଣଙ୍କୁ ଗିରଫ କରାଯାଇଛି ଏବଂ ସେନା ଓ ସିଆର୍ପିଏଫ୍ର ମିଳିତ ଟିମ୍ ଡ୍ରୋନ୍ ଏବଂ ହେଲିକପ୍ଟର ସାହାଯ୍ୟରେ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରଖିଛନ୍ତି। ବାଟାଡୋରିଆ ଅଞ୍ଚଳରେ ସୁରକ୍ଷା କର୍ମୀମାନେ ସର୍ଚ୍ଚ ଅପରେସନ ଜାରି ରଖିବା ସହ କେତେକ ସନ୍ଦିଗ୍ଧକୁ ଠାବ ମଧ୍ୟ କରିଛନ୍ତି। ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି ଏବଂ ବୋମା ନିଷ୍କ୍ରିୟ ଦଳ ଏବଂ ଏସ୍ଓସି ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି। ତଦନ୍ତକାରୀ ଅଧିକାରୀମାନେ ସନ୍ଦେହ କରୁଛନ୍ତି ଯେ ପୁଞ୍ଚ ଆକ୍ରମଣରେ ଆଇଡି ଏବଂ ଷ୍ଟିକି ବୋମାର ବ୍ୟବହାର କରାଯାଇଛି। ବର୍ତ୍ତମାନ ସମୟରେ ପୁଞ୍ଚରେ ହୋଇଥିବା ସେନା ଟ୍ରକ୍ ଉପରେ ଆକ୍ରମଣକୁ ନେଇଥିଲା ଏକ ବଡ଼ ଅପଡେଟ୍। ଆଗକୁ ମଧ୍ୟ ଆହୁରି ଖୁଲାସା ହେବ, ରିପୋର୍ଟ ସାମ୍ନାକୁ ଆସିବ। ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।